ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ଆଜି ଆମର ଅଲ୍ ଫ୍ୟାମିଲି ସବୁ ବାହାରିଲୁ, ବାହୁଡା଼ ଯାତ୍ରା ଏନ୍ଜୟ କରିବୁ। ଆସନ୍ତୁ ଆପଣମାନେ ବି, ଚାଲନ୍ତୁ ଯିବା, ଏନ୍ଜୟ କରିବା। ବାହୁଡା଼ ଦେଖିଯିବ ଯେ କୋଉ ନଟି ଘାଟରେ ଯାହା
ଗଲେ ତମକୁ କିଛି ମିଳିବ।
ଜଗନ୍ନାଥ ଡୋରି ଲାଗିଛି, ଆମେ ଚାଲି।
ଜଗନ୍ନାଥ କିନ୍ତୁ ଲାଗିବ ଆଉ ପ୍ରଭୁ ଦୃଶ୍ୟ ପଡ଼ିଯିବ ଯେ।
ଜଗନ୍ନାଥ ଜଗନ୍ନାଥ ନା ଆଉ।
କୋଉ ଦେଖେ।
ହଁ ହଁ, ହଉ।
ନହେଲେ ତ ଖାଲି
ଆଜ୍ଞା, ଟିକେ ଉଠନ୍ତୁ ଆଜ୍ଞା, ଦେଖନ୍ତୁ ହେଲ୍ପର କିଛି କାମକୁ ନୁହଁ ନା ତ, ଦେଖନ୍ତି ଖାଲି 32ଟା ଦାନ୍ତ।
ହେଲ୍ପର ପଛ ଆଡେ ବସିଛନ୍ତି।
ଓ ଚାଲୁ ଚାଲୁ, ଲାଗିଲା ଲାଗିଲା ଲାଗିଲା, କଟକ ବାଲେଶ୍ୱର।
କୋଉ ଜାଗା?
ହଠାତ୍ ଲାଗିଲା ଲାଗିଲା ଲାଗିଲା।
ହେଲ୍ପର ଭାଇ, କୋଉ ଜାଗା ଆସିଲେଣି ଆମେ?
ହାଟ ଛକ।
ଦେଖ ତା କାମ।
ଆଉ କେତେ ଟାଇମ ଲାଗିବ?
ଆଉ ଘଣ୍ଟେ କି 2 ଘଣ୍ଟା ଲାଗିବ ଆଉ।
ଛୋଟିଆ ଡ୍ରାଇଭର ସ୍ପିଡ ଚଲାଅ ଆଗେ।
ଦେଖ ଇଆଡ଼େ ଯାଉଛ ନା, ଟିକେ ଉପରକୁ ଉପରକୁ। ହଁ ଦେଖ, ହଁ ଦେଖ।
ଖାଲି ହଁ ହଁ।
ସୁର ରାଉତକୁ ଦେଖେଇଦେ। ସୁର ରାଉତ ଖାଲି ହଁ ହଁ ହଉଛନ୍ତି ପଛଆଡେ।
ଖାଲି ହଁ ହଁ।
ଲାଗିଲା ଲାଗିଲା ଲାଗିଲା। ଦେଖ ଭାଇ ମାନେ, ଏଡେ ପିଲା ହେଲେ ନା ମାନେ ୱାରେକ୍ସ ପିଉତି ଏନର୍ଜି କମି ସାରିଲାନି।
କଣ କରିବା ଆଉ, ଖାଲି ହଁ ହଁ।
ଏଇ ତ ସୁର ଭାଇ ନା କହିବ ହଁ ହଁ ଆଉ ଚୁଚୁମି ପକ। ଏ ତମେ ପିଅ, ତମର ଏନର୍ଜି ନାଇଁ ନା, ସିଏ ତାର ଏନର୍ଜି ଫୁଲ ଏନର୍ଜି ସେ ଅଛି।
ହଁ ହଁ।
ଆମ ହେଲ୍ପର।
ନିହାତି।
ନିହାତି କଣ ଆଉ।
ନାଇଁ, ଏଇଟା ଗୋଟେ ଗୋଟେ ପିଇଦେଲେ ଭଲ ଲାଗିବ।
ଭାଇ, କୋଉ ଜାଗା ଆଇଲେ?
କଲେଜ।
ଅନୁଗୋଳ ଗଭର୍ଣ୍ଣମେଣ୍ଟ କଲେଜ ଆସିଲେ ଆସିଲେ।
ସାଉଥ ଇଣ୍ଡିଆନ ମତେ କହିଦେ।
ଆସିଲା ଆସିଲା, ସାଉଥ ଇଣ୍ଡିଆନ।
ଆମେ ଏବେ ଶୈଳ ଶ୍ରୀକ୍ଷେତ୍ର ଆସିଗଲୁ। ଆସିଲା ଆସିଲା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ପାଖରେ। ଦେଖନ୍ତୁ ତାର ମନ୍ଦିର। ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ର ମନ୍ଦିରରେ ପହଞ୍ଚି ଗଲୁ। ଏବେ ଜଗା ଠାକୁରଙ୍କ ଡୋରି ଟାଣିବା ପାଇଁ ରଥ ଦୌଡ଼ି ବାହାରିଲୁ। ଆଉ ଆଗରେ ତ ସବୁ ଦିଦି, ମା, ବାପା ଯାଇସାରିଲେଣି। ତାଠୁ ଆହୁରି ଆଗରେ ଭାଇ, ଦିଲୁ, ଇଶାନ ସବୁ ଯାଇସାରିଲେଣି। ତ ପଡ଼ିଲାଣି କେତେ ଜୋରସେ, ଜଣା ନାହିଁ ଟାଣି ପାରିବୁ କି ନାହିଁ। ତମେ ଏଇଟା କଣ କରୁଛ ଯେ? ଓହୋ। ଇଶାନ, ଆଜି ଆମେ କୁଆଡେ ଆସିଛନ୍ତି?
ଜୟ ଜଗନ୍ନାଥ କରି ତୁ ଦେଖି।
ଜୟ ଜଗନ୍ନାଥ ଦେଖିଲେ କେମିତି କରିବୁ? ନମସ୍କାର ଟିକେ କହିଦେଲୁ ପୁଅ।
ପୁରା ହାତ।
ହେଲା ତ ଆଉ ପଡିକି ପୁରା ନାକ ଖଣ୍ଡିଆ କରିଦେଇଛି।
ଜାଣିବନି।
ରଥ ଟଣା ହଉ କି ନ ହଉ, ଦିଦି ପ୍ରଥମେ ଆଗ ନିଜ ପୁତୁରା ପାଇଁ ଛତା କିଣିଲେ। ରଥ ଆଗ ପରେ ଟାଣ, ଆଗ ଛତାରେ ଘୋଡେଇକି ଯାଅ।
ଛତାଟା ଭଲ ଅଛି, ଦେଖା ମାରିକିନା।
ଦେଖିଦେଲୁ, ମାରିକି ଦେଖିଲ।
ଆସୁଛନ୍ତି ମା ସୁଭଦ୍ରା, ତାପରେ ଜଗନ୍ନାଥ ଠାକୁରଙ୍କର ରଥ ଅଛି। ଆମ ଆଡ଼େ ତ ଏତିକି ଭିଡ଼ ହେଇଛି, ଆପଣମାନଙ୍କ ଆଡ଼େ କେତେ ଭିଡ଼ ହେଇଛି ଆପଣମାନେ ସବୁ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ତ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ। ପଡ଼ିଆରେ ମେଳା ଚାଲିଛି। ଦିଦି ହେରିକା କଣ ସବୁ ବାଛିଲେଣି। ଏବେ ଠାକୁର ଦର୍ଶନ ସାରିକି ବାହାରିଲୁ ଗାଡି ପାଖକୁ ଯିବା ପାଇଁ ଆଉ। ଏବେ ବାହୁଡା଼ ଯାତ୍ରା ଦେଖିକି ଘରକୁ ଆସିଲୁ। ସମସ୍ତେ ତ ଥକି ଯାଇଛନ୍ତି ଚାଲି ଚାଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରଖୁଛି, ନମସ୍କାର।